ବିଡିଓ ମହାଶୟ ରୁହନ୍ତୁ, ଏଟା ଅଟକେଇବି, ଏଟା ଅଟକେଇବି। ମତେ ବହୁତ କହିବାର ସୁଯୋଗ, ମୁଁ ଅଟକେଇବି, ଆପଣ ଯାଇପାରିବେନି। ନାଇଁ, ଆପଣ ଯାଇପାରିବେନି। ଆମେ କହିବା, ଆପଣ ପଳଉଛନ୍ତି କଣ? ପଳଉଛନ୍ତି, ଆପଣ ତାର ସମାଧାନ କରି ଯାଆନ୍ତୁ। ଯାଇପାରିବେନି, ମୁଁ କହୁଛି ଆପଣ ଯାଇପାରିବେ ନାହିଁ।
ମୁଁ ଜଣେ ସୁଗାର ପେସେଣ୍ଟ, ମୋର ଖାଇବା ନିହାତି ଜରୁରୀ, ତେଣୁ
ଆପଣ ଏଇଠି ଗୋଟେ ବେଳକୁ ଯିବାର ସେମିତି କରୁଛି। ଆପଣ ଗୋଟେ ବାଜିଛି, ଆପଣ ଯାଇପାରିବେନି। ମୁଁ କହୁଛି ଆପଣ ଏବେ ଯାଇପାରିବେ ନାହିଁ। ଆପଣ ସୁଗାର ପେସେଣ୍ଟ, ଆମେ ବି ସୁଗାର ପେସେଣ୍ଟ, ହଜାର ହଜାର ଲୋକ ସୁଗାର ପେସେଣ୍ଟ।
ଆପଣଙ୍କର ଖାଇବାର ଆରେଞ୍ଜମେଣ୍ଟ ଏଇଠି ହେଇଛି।
ନାଇଁ, ଆପଣ ମଗେଇ ଦିଅନ୍ତୁ, ଖାଇବାର ମଗେଇ ପାରିବେ।
ଘରେ କେହି ନାହାନ୍ତି, ମୁଁ କେମିତି ମଗେଇବି? ମୋର
ବହୁତ ଦୁର୍ନୀତି, ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ବୁଝିଲେ? ମୁଁ କହୁଛି ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର।
ମୁଁ କହିବି ଆପଣ
ନା, ଆପଣ ଜଣେ, ମତେ ଜବାବ ଦେବେନି। ଆପଣ ଜଣେ ଦୁର୍ନୀତିଗତ ଅଫିସର, ହଜାର ହଜାର ଲୋକଙ୍କର ଆପଣ ପଇସା ଖାଇଛନ୍ତି।
ଖାଇନି କାହାରି।
ବୁଝିଲେ? ଆପଣ ଥିଲେ ତହସିଲଦାର ଥିଲେ ଜୟପୁରରେ, ମୁଁ ଜାଣିଛି ତହସିଲଦାର ଥିଲେ, ସେଇଟା ପଇସା ଖାଇକିରି ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର। ଜିଲ୍ଲାପାଳଙ୍କର କଥା ଅନୁଯାୟୀ ମୁଁ ଜିଲ୍ଲାପାଳଙ୍କର କଥା ମୁଁ ଜିଲ୍ଲାପାଳଙ୍କ ସହିତ କାଲି କଥାବାର୍ତ୍ତା ହେଇଥିଲି। ଜିଲ୍ଲାପାଳ କହିଲେ ଆମେ ତଦନ୍ତ ଅମଳରେ କୋଟି କୋଟି ଟଙ୍କା ଏ ଦୁର୍ନୀତି, କୋଟି କୋଟି ଟଙ୍କା ଏଇଠି ଦୁର୍ନୀତି ହେଇଛି। ଇଏ ଜଣେ ମହିଳା ଦଲିତ ବୋଲି, ଇଏ ଜଣେ ମହିଳା ଦଲିତ ବୋଲି ଲୋକଙ୍କୁ ଧମକାଉଛନ୍ତି, ବିଭିନ୍ନ ଆଟ୍ରୋସିଟି କେସ୍ କରିବା ପାଇଁ ଧମକାଉଛନ୍ତି। ଇଏ ଜଣେ, ହାତ ବନ୍ଦ କରନ୍ତୁ, ହାତ ବନ୍ଦ କରନ୍ତୁ, ଆପଣ ହାତ ବନ୍ଦ କରନ୍ତୁ। ଇଏ ଆପଣ ହାତ ଦୟାକରି ବନ୍ଦ କରନ୍ତୁ, ବୁଝିଲେ? ଉଠିବାର ଅଧିକାର ତମର ହାତ ନାହିଁ, ଆମର ଅଧିକାର ଅଛି। ବନ୍ଦ କର ହାତ, ହାତ ବନ୍ଦ କର। ଦୁର୍ନୀତିଗ୍ରସ୍ତ ବିଡିଓ ଏ ଅଞ୍ଚଳରେ ଯୋଉମାନେ ଶୋଷଣ କରି ଖାଆନ୍ତି, ଏଇଟା ଆଦିବାସୀ ହରିଜନ ନାଁରେ, ଏଇଟା ଆଦିବାସୀ ହରିଜନ ନାଁରେ ଏ ବିଡିଓ 20%
ମୁଁ କାହିଁକି
ଇଏ ଟ୍ରାନ୍ସଫର ତମ ଏମପି ତା ସହିତ ଏ ବିଡିଓ ଦୟାକରି ଶୁଣ।
ଯାହା କରିଛି ଆପଣ
ଏ ବିଡିଓଙ୍କ ସହିତ ଆପଣମାନେ କଥା ହୁଅନ୍ତୁନି। ଇଏ ଦରକାର ପଡ଼ିଲେ ଆଟ୍ରୋସିଟି କେସ୍ କରିପାରିବେ, ତାଙ୍କର ଆଗ ପଛ କିଛି ନାହିଁ। ତାଙ୍କର ଗୋଟିଏ ଜିନିଷ ଦରକାର, କେବଳ ପଇସା ଦରକାର। ଗୋଟିଏ ଜିନିଷ ଦରକାର, କେବଳ ପଇସା ଦରକାର। ଆଦିବାସୀ ହରି ଦଲିତ ଆଉ ମହିଳା ନାଁରେ ସେ ସମସ୍ତଙ୍କୁ ଧମକେଇକି ରଖୁଛନ୍ତି, ସମସ୍ତଙ୍କୁ ଧମକେଇକି ରଖୁଛନ୍ତି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।